Hey guys, good morning. ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ନାଁ ଅର୍ପିତ, ସ୍ୱାଗତ କରୁଛି ଆପଣଙ୍କୁ AJ Vlogsକୁ। Already ଶୋଇକି ଉଠି ସାରିଲିଣି, brush ସବୁ ହେଇସାରିଲାଣି। ବର୍ତ୍ତମାନ breakfast ଖିଆ ହେବ, ତାପରେ ଯିବା କାମରେ ବସିବା। And ଆଜିର ଦିନ ବହୁତ ଖରାରୁ start ହେଇଯାଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ ବାହାରେ କେତେ ଖରା। And ମୁଁ ଏବେ ready ଆଜି ଦିନର start କରିବାକୁ। ଚାଲ। Breakfast ready. ବ୍ରେକଫାଷ୍ଟରେ ଆଜି poha ୟା ଚୁଡ଼ା ଉପମା, ଆପଣ ଯାହା ବି କହିପାରିବେ, ବନିକି ତୈୟାର ହେଇଯାଇଛି। ଚାଲନ୍ତୁ ଯିବା breakfast କରିବା। Bus ଏଇଠି start ହେଇଯାଇଛି ନୂଆ season. କିଏ କିଏ ଦେଖୁଛନ୍ତି, କିଏ କିଏ follow କରୁଛନ୍ତି, comment ସେକ୍ସନରେ ଜଣାନ୍ତୁ। ଏଥର ବୋଧେ big ବସ୍ରେ ସବୁ couples ଯାଇଛନ୍ତି, TV couples ଆଉ internet YouTube couples. ତ lunch ହେଇଯାଇଛି ready. ଲଞ୍ଚରେ ଅଛି ଭାତ, ଡାଲି, ବାଇଗଣ ଆଳୁ ଟିକେ ଭଜା ହେଇଛି, କଡ଼ା ଭଜା ହେଇଛି ଆଉ ପାମ୍ପଡ଼। Petrol ଟାଙ୍କି ଆସିଥିଲି petrol ପକେଇ, କାମ ମଝିରେ ଯିବାର ଥିଲା ଗୋଟେ ଜାଗାକୁ, କାମ ଥିଲା ସେଠି ବି, ସେଇଟା ସାରିକି petrol ପକେଇଲି ରସୁଲଗଡ଼ରେ। ବର୍ତ୍ତମାନ ପୁଣି ଯିବା ଘରେ, ଘରେ ଯାଇକି ସାହେବକୁ ବୁଲେଇବାର ଅଛି, ବହୁତ କାମ। ସାହେବକୁ ନେଇକି ବୁଲିବାକୁ ଆସିଯାଇଛି, ସିଏ ଏବେ ଶୁଶୁ କରିବ, ଗି କରିବ, ଘରକୁ ଯିବ। ଏପଟେ ଯା, ଏପଟେ, ଏପଟେ ଚାଲ, ଏପଟେ ଚାଲ। ବାବୁ ତାଙ୍କର ଜାଗା ଦେଖିବେ, ଯୋଉଟା ତାଙ୍କୁ ଭଲ ଲାଗିବ ସେଇଠି ହିଁ ତାଙ୍କର କାମ କରିବେ। ଅସନା ଜାଗାରେ ଜମା ବି number 1 number 2 କରିବନି ସେ। ତ ଉପରେ dress pant shirt ଶୁଖେଇଥିଲି ଆଜି ମୁଁ, ଯିବା ନେଇ ଆସିବା। ତ ଏଗୁଡ଼ାଏ ଜିନିଷ ଆଜି ସଫା କରିଦେଇଛି ମୁଁ ନିଜ ହାତରେ। Wow, dress ତ ଶୁଖିନି, but ଫିର୍ ବି ନେଇଯିବା। ପତା ନାହିଁ କାହିଁ ଧୂଆଁମୟ ହେଇଯାଉଛି ସନ୍ଧ୍ୟା ହେଲେ। କ'ଣ ଏଇଟା pollution ନା ଆଉ କିଛି? ସବୁଆଡ଼େ ଘର ହିଁ ଘର, କନଷ୍ଟ୍ରକ୍ସନ୍ସ। ଏଠି କାହାକୁ 22 ତାଲା ଦେଖାଯାଉଛି, 22 ତାଲା ଉପରେ helipad. ଯିବା ଭାରି ତଳକୁ। Hello guys, ଏବେ ସନ୍ଧ୍ୟା ହେଇଗଲାଣି। ଯେହେତୁ ଘରେ କେହି ନାହାନ୍ତି, ମୋତେ ଏବେ ସନ୍ଧ୍ୟା ଦେବାକୁ ପଡ଼ିବ ଠାକୁରଙ୍କୁ। ତ ଚାଲନ୍ତୁ, ମୁଁ ଏବେ ଧୂପ ଦେଉଛି ଗୋଡ଼ ହାତ ଧୋଇକି, ଆଉ ମୋ ସହିତ ବି ଆପଣମାନେ ବି prayer କରନ୍ତୁ। ତ ପୂଜା ଏବେ ସରିଯାଇଛି। ହୋପଫୁଲି କିଛି ଭୁଲ କରିନଥିବି। ଭଗବାନଙ୍କ ପାଖରେ ଯଦି କିଛି ଭୁଲ କରିଥିବି କ୍ଷମା। ଚାଲନ୍ତୁ ଏବେ ଯିବା next କାମ କରିବା।
ଫାଇନାଲି ଆସି ପହଞ୍ଚି ଯାଇଛି ପାର୍କରେ ସନ୍ଧ୍ୟା ସଳିତା ଦେବା ପରେ। ବର୍ତ୍ତମାନ ଯିବା ପାର୍କରେ ଟିକେ ୱାକିଂ କରିବା। ବହୁତ ରାତି ହେଇଗଲାଣି, ବଟ୍ ୱାକିଂ କରିସାରିଲା ପରେ ଟିକେ ଫିଟନେସ୍ ଏକ୍ସରସାଇଜ୍ ଆଉ ଟିକେ ଆମର ନର୍ମାଲ୍ ରେଗୁଲାର ଏକ୍ସରସାଇଜ୍, ଯେଉଁଥିରେ ବଡି ଟିକେ ଫ୍ରି ହେବ, ସେ ଏକ୍ସରସାଇଜ୍ କରିକି ବାହାରିବା। ମୁଁ ଗୋଟେ ଜିନିଷ ବୁଝିପାରେନି, ଯେଉଁମାନେ ପାର୍କକୁ ଆସିକି ବସନ୍ତି, ବସନ୍ତି କ'ଣ ପାଇଁ? ଏ ତ ୱାର୍କଆଉଟ୍ କରିବ, ଏ ତ ଚାଲିବ, ଏ ତ ଏକ୍ସରସାଇଜ୍ ପାଇଁ ବହୁତ ଜିନିଷ ଅଛି। ବସିବା ହଁ ଇଭିନିଂରେ ବସିପାରିବ, ରାତିରେ ବସିବାର କ'ଣ ମତଲବ? ତ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଏତେ ବାଟ, ଏତେ ଜିମ୍ ମାନେ ପାର୍କରେ 10ଟା ରାଉଣ୍ଡ ମାରିଲି ଆଉ ଗୋଟେ ସେଟ୍ ପୁଷଅପ୍ସ ଆଣ୍ଡ ତାପରେ ହାତ ବି ଟେକି ହେଉନି। ଲାଷ୍ଟକୁ କ'ଣ ଥିଲା ଏଇଟା, ପ୍ଲାଙ୍କ ଆରାଉଣ୍ଡ 10 ମିନିଟ୍ ଖଣ୍ଡେ ପାର୍ଟ ବାଇ ପାର୍ଟ କଲି। ଏତେ ସବୁ କଲା ପରେ ଆଉ ବଳ ନାହିଁ। ପ୍ରୋବ୍ଲେମ୍ କି ଏଇଆ କି ମାନେ ଏଇଟା କଣ୍ଟିନ୍ୟୁଟିରେ ରହିଲେ ହେଲା। ମୁଁ ଯେମିତି ପିଲା ଯଦି ଗୋଟେ ଦୁଇ ଦିନ ଯାଇକି ତାପରେ ନିଦରେ ଶୋଇପଡ଼ିଲି, ସରିଲା। ମେନ୍ କଥା ହେଉଛି କି ସବୁଦିନ କରିଲେ ହେଲା, ନହେଲେ ପୁରା ସବୁଦିନ କଲେ ପୁରା ଏକଦମ 75 ହାର୍ଡ଼ ଚ୍ୟାଲେଞ୍ଜ ହେଇକି ପୁରା ଏକଦମ ଅଙ୍କିତ ବୟାନପୁରିଆ କାଟିକି ମୁଁ ଅର୍ପିତ ଜୟନପୁରିଆ ହେଇଯିବି ପୁରା। ବଢ଼ିଆ କମେଡ଼ି ବି କରିଦେଉଛି। ଚାଲନ୍ତୁ ଯିବା। ଡିନର ହେଇଯାଇଛି ରେଡ଼ି। ଡିନରରେ ଅଛି ରୁଟି, ପ୍ଲେନ୍ ଆଳୁ ଭଜା। ଆଳୁ ଭଜା ଖାଇବାକୁ ମୋତେ ବହୁତ ପସନ୍ଦ, ତ ରୁଟି ଆଉ ଆଳୁ ଭଜା ଡିନର ରେଡ଼ି। ଚାଲନ୍ତୁ ଖାଇବା। ବିଗ୍ ବସ୍ ଷ୍ଟାର୍ଟ ହେଇଯାଇଛି, ଦେଖା ହେଉଛି ବିଗ୍ ବସ୍ ଖାଇସାରିକି। ବହୁତ ଜଲ୍ଦି ଯିବା, ଶୋଇପଡ଼ିବା ଏବେ। ହେ ଗାଇସ୍, ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଚାଲୁଛି ଏବେ ବିଗ୍ ବସ୍, ମୁଁ ଯିବି ଏବେ ଶୋଇପଡ଼ିବି। ଦେଖ ଅଧା ଦେଖିକି କାଲି ଯାହା ବଳିବ ତ ରିକ୍ୟାପ୍ରେ କି କେଉଁଠି ଦେଖିଦେବା, ମୋତେ ଏତେ କ୍ରେଜ୍ ନାହିଁ। ତ ଚାଲନ୍ତୁ ଶୋଇପଡ଼ିବା ଏବେ। କାଲି ଉଠିକି ଏବେ ବ୍ଲଗ୍କୁ ଏଡ଼ିଟ୍ କରି ପକେଇଲେ ଆପଣମାନେ ଦେଖିବେ। କାଲି ଦେଖା ହେବା। Good night.